ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ବାଜିଲା ସଂକ୍ରମଣ ପାଇଁ ସତର୍କ ଘଣ୍ଟି। ରାଜ୍ୟରେ ଇନଫ୍ଲୁଏଞ୍ଜା ଭାଇରସକୁ ନେଇ ବଢୁଛି ଭୟ। ଫ୍ଲୁ ଆଳରେ କୋଭିଡ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଇନଫ୍ଲୁଏଞ୍ଜାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନଥିବାରୁ ଫିଭର କ୍ଲିନିକକୁ ଚାଲୁ କରିବା ସହିତ ପର୍ଯ୍ୟାପ୍ତ ପରିମାଣର ଔଷଧ, ମେଡିକାଲ ସାମଗ୍ରୀ ଓ ମେଡିକାଲ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜ୍ୱର, କାଶ କିଛିଦିନ ଲାଗି ରହିବା ପରେ ଆପେ ଭଲ ହୋଇପାରେ। ଲକ୍ଷଣ ଥିଲେ ଟେଷ୍ଟ କରିବା ସହ ନିଜକୁ ଆଇସୋଲେଟ୍ କରିବ ବୋଲି କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସାମାନ୍ୟ ଜ୍ୱର, ଇନଫ୍ଲୁଏଞ୍ଜା ଥିଲେ ଅଯଥା ମନଇଚ୍ଛା ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପର୍ଯ୍ୟାପ୍ତ ପରିମାଣରେ ସମାପ୍ତ ଔଷଧ ଉପଲବ୍ଧି ରହିଛି। ତେଣୁ ଲୋକମାନେ ସାମାନ୍ୟ ଜ୍ୱର ପାଇଁ ବିନା ପରାମର୍ଶରେ ଔଷଧ ସେବନ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଭଳିଆ ଆଇସୋଲେସନରେ ରଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଅକ୍ସିଜେନରେ କେତେବେଳେ ଆମେ ଅଭାବରେ ନଥିଲୁ, ଆମେ ଅଛୁ। ତୃତୀୟ ଜିନିଷ, ଏକ୍ସପର୍ଟ ମାନେ କହିଲେଣି ଯେ ସିମ୍ପଲ ଆପଣଙ୍କ ଯଦି ଫିଭର ଇନଫ୍ଲୁଏଞ୍ଜାର ଜିନିଷ ହେଉଛି, do not take unnecessary medicine. ଯେଉଁ ମେଡ଼ିସିନ ତା ପାଇଁ ଦରକାର, ସେ ମେଡ଼ିସିନ ବି ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯେତେବେଳେ ଗୋଟେ ଭାଇରାଲ ଡିଜିଜ୍ କମ୍ପ୍ଲିକେଟେଡ୍ ହୁଏ, ନିମୋନିଆ ଧରେ, ତା ପାଇଁ ଯେଉଁ ବ୍ୟବସ୍ଥା, ଆଇସିୟୁର ବ୍ୟବସ୍ଥା, ଅକ୍ସିଜେନର ବ୍ୟବସ୍ଥା, ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା, ଷ୍ଟିରଏଡ଼ର ବ୍ୟବସ୍ଥା, ସେଗୁଡ଼ା ସବୁ ଅଛି। ଆମେ ଆମର ମେନ୍ ଫୋକସ୍ ହେଲା ଆମ ତରଫରୁ ଆମେ ସେ ଯେଉଁ ILI surveillance ଆମର ଯେଉଁଟା ଚାଲିଛି, ଏଇଟା କଣ୍ଟିନ୍ୟୁଅସ୍ ଚାଲେ, ସେଇଟାକୁ ଆମେ ବଢ଼େଇବା। ଆମେ ସେଟାକୁ ବି ବଢ଼ଉଛୁ ବର୍ତ୍ତମାନ। ଆଗରୁ ଯେତିକି ଲୋକଙ୍କର ଆମେ ସର୍ଭେଲାନ୍ସରେ ରଖୁଥିଲୁ, ତା ଭିତରେ ଆମେ ବହୁତ ନମ୍ବର ବଢ଼ିଲେଣି। ଦ୍ୱିତୀୟ, କମ୍ୟୁନିଟିକି କହିବାର ହେଲା, ଆତଙ୍କିତ ହେବାର ନାହିଁ। ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି ସେଭଳିଆ, ଆପଣ ନିଜକୁ ଟେଷ୍ଟ କରାନ୍ତୁ, ଆଇସୋଲେଟ୍ କରିକି ରଖନ୍ତୁ, ଯେମିତି ପ୍ରୋପାଗେସନ୍ ହେବନି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ଆମେ କହିବା, ସେଥିରେ ଇନଫ୍ଲୁଏଞ୍ଜା ଭାଇରସ ହଉ, ଏନି ଭାଇରାଲ ରେସ୍ପିରେଟରୀ ଭାଇରସ ଡିଜିଜ୍ର ପ୍ରୋପାଗେସନ୍ କମ୍ କରିବାକୁ ଗୋଟିଏ ଜିନିଷ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ଆମେ ସେଇ ଅନୁସାରେ ଚିନ୍ତା କରିବା ଆଉ ଟ୍ରିଟମେଣ୍ଟ ପାଇଁ ବ୍ୟସ୍ତ ହେବାନି। ଟ୍ରିଟମେଣ୍ଟ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାନି, ନିଜ ବିନା ପରାମର୍ଶରେ ଷ୍ଟିରଏଡ଼ ବି ଖାଇବାନି। IMA ଯେମିତି ଗୋଟେ ସାର୍କୁଲାର ଦେଇଥିଲେ, ଗୋଟେ ନୋଟିଫିକେସନ ଦେଇଥିଲେ ଲୋକମାନଙ୍କ ଜାଣିବା ପାଇଁ, ଏ ପାରାସିଟାମଲ ଥଣ୍ଡା ପାଇଁ ଯେଉଁଟା ଦରକାର ହୁଏ ସେଇଟା ଖାଆନ୍ତୁ, ଯେତେବେଳେ ଦରକାର ହେଉଛି କନସଲ୍ଟ କରିକି ଖାଆନ୍ତୁ। ଅନନେସେସରି ଏବ୍ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ ବି ଦରକାର ନାହିଁ, ଅନନେସେସରି ୟୁଜ୍ ଅଫ୍ ଷ୍ଟିରଏଡ଼ ଦରକାର ନାହିଁ ଯେଉଁଠି ଦେବା ଦରକାର।